1350 ଟଙ୍କା, 1350।
ଆଉ ପ୍ରାଇଭେଟ ଲ୍ୟାଣ୍ଡ ଆକ୍ୱାର କରିକି।
12ଟା ଗାଡ଼ି ଏଇଟା ବୁଲିବ, 15-20ଟା ଗାଡ଼ି ପଠେଇବେ ନା, ସେଇ ହିସାବରେ ତମେ ରଖିଛ। ତମେ ଚାଲ ତାହେଲେ ନେଇ ମାରିଦେ।
ଅବଗତ ନିମନ୍ତେ ସୂଚନା, ବର୍ତ୍ତମାନ ଆପଣଙ୍କ ଅଞ୍ଚଳର ସମସ୍ତ ନଳକୂପ ଜଳ ପ୍ରଦୂଷିତ ଅବସ୍ଥାରେ ଅଛି।
ଗାଡ଼ି ଆଗକୁ, ଗାଡ଼ିଟା ପଛକୁ କରିବ।
ଇଞ୍ଜିନଟା ଗରମ ହେଇନି ନା, ଇଞ୍ଜିନ ଥଣ୍ଡା ହେଲା।
ଆରେ ସାମ୍ବାଦିକ ନିଅ। ବାଟରେ କଣ ଇଏ କରିବେ? ଏଇଠିକି ଆଣ ଦି ଜଣ ସାମ୍ବାଦିକ।
ତାପରେ ଆମକୁ ବି ହେଠି ରଖିଲେ ଯେ ଏଠି ଭିତରକୁ ଛାଡ଼ିଲେନି।
ଓ ଭାଇ, ଏ ସାମ୍ବାଦିକ ଭାଇଙ୍କୁ ଦି ଜଣଙ୍କୁ ନେଇଯାଆନ୍ତୁ। କହିଥିଲେ ଅର୍ଗସ ସାମ୍ବାଦିକ ଭାଇ। ଇଶଳା କଣ ମୋ କଥା ଏବେ ଶୁଣିବେ ନା କଣ? 12 ନମ୍ବର ବୋଟ।
ଆମ 10 ନମ୍ବର।
ଭାଇ, ଯାଅ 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 ଯାଅ।
ଆମ ଇଚ୍ଛାରେ ଆମେ ତଳେ ଠିଆ ହବୁ। ଆଉ କାଇଁ ଭଲ ଭଲ ସିଆଡ଼େ କଥାଟା କନେ ସିଆଡ଼େ ତମେ ଆମ ତଳେ ଠିଆ କରିବ।
ସମସ୍ତଙ୍କର ପ୍ରିୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆମ ଗହଣରେ ଅଛନ୍ତି।
ଭାଇ କଣ କହୁଛନ୍ତି, ଆମେ ଟିକେ ଶୁଣିବା।
ଧନ୍ୟବାଦ ଓ ଅଭିନନ୍ଦନ। ଶ୍ରୀ ମହାଭାରତ ଶ୍ୟାମସୁନ୍ଦର ଏ ଅଞ୍ଚଳର ପ୍ରତ୍ୟେକ ଦେବୀ ମା ବାପାନାୟକଙ୍କ ପୀଠ ଓଡ଼ିଶା ମାନଚିତ୍ରରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିଲେ ବି ଅବହେଳିତ ଅବସ୍ଥାରେ।
ବାପା ନାୟକାଣୀ ସମସ୍ତଙ୍କୁ।